ବ୍ରାହ୍ମଣୀ ନଦୀରେ କଇଁଛ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା ବନ ବିଭାଗ। ଢେଙ୍କାନାଳ ଜିଲ୍ଲା ବ୍ରାହ୍ମଣୀ ନଦୀ କୂଳରେ ମଧୁର ଜଳରେ ବସବାସ କରୁଥିବା କଇଁଛମାନଙ୍କର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ବନ ବିଭାଗ। ଭୁବନ ରେଞ୍ଜ ଜିରାଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ରାଙ୍କିଆ ଗାଁଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରେଞ୍ଜର ରାକେଶ କୁମାର ଦଳେଇଙ୍କ ନେତୃତ୍ୱରେ ଢେଙ୍କାନାଳ ଡିଏଫଓ ସୁମିତ କର ମୁଖ୍ୟ ଅତିଥି ଭାବେ ଯୋଗଦେଇ କଇଁଛର ସୁରକ୍ଷା ସମ୍ପର୍କରେ ଆଲୋକପାତ କରିଥିଲେ। ବ୍ରାହ୍ମଣୀ ନଦୀ କୂଳରେ କାବେରୀ, ମୟୂରଚୂଳିଆ, ଅମୁହା, କାମୁଡ଼ା ଓ କୁସଙ୍ଗା ଭଳି ଛଅ ପ୍ରକାରର କଇଁଛ ବସବାସ କରୁଛନ୍ତି, ଯେଉଁମାନେ ନଭେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ରହି ଅଣ୍ଡା ଦେଇ ସେମାନଙ୍କର ବଂଶ ବୃଦ୍ଧି କରିଥାନ୍ତି। ସେମାନଙ୍କର ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ଅଧିକ ସଂଖ୍ୟକ କର୍ମଚାରୀ ଏବଂ ଉଚିତ ବାତାବରଣ ତିଆରି କରାଯାଇଛି। ରାଙ୍କିଆଠାରୁ ବୁଢ଼ୀବିଲି ପର୍ଯ୍ୟନ୍ତ ପ୍ରାୟ ଛଅ ଗୋଟି ଗାଁକୁ କଇଁଛ ସୁରକ୍ଷା ପାଇଁ ସଚେତନତା ସହ ପଦକ୍ଷେପ ଗ୍ରହଣ କରାଯାଇଛି। ବଣସିଂହ, ଶଙ୍କରପୁର, ରାଧାଦେଇପୁର, ରାଙ୍କିଆ ଆଦି ଗାଁଗୁଡ଼ିକରେ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇ କଇଁଛଗୁଡ଼ିକର ସୁରକ୍ଷା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିରାଳ ଫରେଷ୍ଟର କବିତା ବିଶ୍ୱାଳଙ୍କ ସମେତ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦଙ୍କ ସହିତ ବୁଦ୍ଧିଜୀବୀ ଓ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆମର ସବୁ ବର୍ଷ ପରି ଆମେ ଏଇ ବର୍ଷ ବି କଇଁଛ ସଂରକ୍ଷଣ ପାଇଁ ଗୋଟେ ପ୍ରୟାସ ଷ୍ଟାର୍ଟ କରିଥିଲୁ। ଆଉ ଯେଉଁ ଯେଉଁ ଜାଗାରେ ଆମର ଫ୍ରେଶ୍ ୱାଟର୍ ଟର୍ଟଲ୍, ମଧୁର ଜଳ ଯେଉଁ କଇଁଛମାନେ ଆସୁଛନ୍ତି, ତାଙ୍କର ସେଇ ସବୁ ଜାଗାରେ କେମିତି ଆମେ କନଜରଭେସନ୍ ପାଇଁ ଏସବୁ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରୁଛୁ। ଆଉ ରାଙ୍କିଆରେ ଏଇଟା ଆରମ୍ଭ ହେଇଛି। ଆଉ ଏଇଥିରେ ଆମେ ମୋଷ୍ଟଲି ଯେଉଁ କମ୍ୟୁନିଟିରେ ଗ୍ରାମବାସୀମାନଙ୍କୁ କେମିତି ଆମର କଇଁଛ ସଂରକ୍ଷଣ ବାର୍ତ୍ତାଟା ପହଞ୍ଚି ପାରିବ, କଲଚରାଲ୍ ପ୍ରୋଗ୍ରାମ୍ ଥ୍ରୁରୁ ଆଉ ବିଭିନ୍ନ ଲୋକାଲ୍ କମ୍ୟୁନିଟି ଲିଡର୍ସମାନଙ୍କ ସହିତ, ତାଙ୍କ ସହିତ ମିଳିମିଶି ଏଇ କାର୍ଯ୍ୟକ୍ରମଟା ହେଇଛି। ଆଉ
ଆମର କାର୍ଯ୍ୟକ୍ରମ ରହିଛି, ନାଟକ ପରିବେଷଣ ହେବ, ନୃତ୍ୟ କାର୍ଯ୍ୟକ୍ରମ।
ରାଙ୍କିଆକୁ କେମିତି ଆମେ ବିଶ୍ୱସ୍ତରକୁ ନେଇପାରିବା, ମାନେ ବହୁତ ସୌଭାଗ୍ୟ ଆମର ଢେଙ୍କାନାଳ ଜିଲ୍ଲାର କି ଏମିତିଆ ଜାଗାରେ ଆମର ଏତେ ସାରା ପରିମାଣରେ ଆସି କଇଁଛମାନେ ଅଣ୍ଡା ଦେଉଛନ୍ତି। ତାଙ୍କର ସଂରକ୍ଷଣ ପାଇଁ ବହୁତ ସମସ୍ତଙ୍କୁ ଏକା ସହିତ କାମ କରିବାକୁ ପଡ଼ିବ। କଇଁଛ ଯେତେବେଳେ ଅକ୍ଟୋବର, ନଭେମ୍ବର, ଡିସେମ୍ବର କଇଁଛ ଅଣ୍ଡା ଦେବାକୁ ଆସନ୍ତି, ଆଉ ତାପରେ ଆମର ଏପ୍ରିଲ, ମେ ପାଖାପାଖି ଆମର କଇଁଛରୁ ଛୁଆ ଫୁଟି, ମାନେ ଅଣ୍ଡାରୁ ଛୁଆ ବାହାରିକି ଯାଆନ୍ତି। ଏ ପୁରା ମାନେ ଯେଉଁ ପ୍ରୋସେସଟା ଆମର, ସେଇଟା ବହୁତ ସେନ୍ସିଟିଭ୍। ସେଇପାଇଁ ସମସ୍ତଙ୍କର ଭୂମିକା ଏଥିରେ ଅଛି। ସମସ୍ତଙ୍କୁ ପ୍ରୋଟେକ୍ସନ୍ ନଦେଲେ କଇଁଛମାନେ ଏଇଠି ରହିପାରିବେନି। ତା ସହିତ ଆମର ବ୍ରାହ୍ମଣୀ ମହାନଦୀ ସିଷ୍ଟମରେ ବହୁତ କମ୍ ଜାଗାରେ ଅଣ୍ଡା ଏମାନେ ଦେବାକୁ ଆସନ୍ତି, ତା ଭିତରୁ ରାଙ୍କିଆ ଗୋଟେ। ତାକୁ କେମିତି ଆମେ ବିଶ୍ୱସ୍ତରକୁ ନେଇପାରିବା, ତା ପାଇଁ ବି ଆମେ ଆଲୋଚନା କରୁଛୁ। କିନ୍ତୁ ଏଇ ବର୍ଷର ଆମର ଫୋକସ୍ ରହିଛି କେମିତି ଆମେ ଏଇ ବର୍ଷ ବିଲକୁଲ କୌଣସି ଜାଗାରେ ତାଙ୍କର ଡିଷ୍ଟର୍ବାନ୍ସ ଯେମିତି ନ ହେବ ଆଉ ତାଙ୍କୁ ଫୁଲ୍ ପ୍ରୋଟେକ୍ସନ୍ ଦିଆଯାଇପାରିବ। ସେଥିପାଇଁ ଆମେ ସବୁ କମ୍ୟୁନିଟି ଲିଡର୍ସମାନଙ୍କୁ ବି ଆହ୍ୱାନ କରୁଛୁ, ତାଙ୍କର ସାହାଯ୍ୟ ଲୋଡ଼ୁଛୁ ଆଉ ଗ୍ରାମବାସୀମାନଙ୍କୁ ବି ସାହାଯ୍ୟ ଲୋଡ଼ୁଛୁ। ଆଶା କରିବି କି ଏଇ ବର୍ଷ ଆମର ଯେଉଁ ପୁରା ନେଷ୍ଟିଂ ସାଇକେଲଟା କମ୍ପ୍ଲିଟ୍ ହେବ, ଭଲ ରେଜଲ୍ଟ ଆସିବ ତାର।
ସାର୍, ଏ ମଧୁର ଜଳରେ କେତେ ପ୍ରଜାତିର କଇଁଛ ସବୁ?
ଆମର ପାଞ୍ଚ ଛଅ ପ୍ରକାର ତ ଆମେ ସେନ୍ସସ୍ରେ ଦେଖିଛୁ, କିନ୍ତୁ ତା ସହିତ ଅନ୍ୟ ବି ଏଭିଡେନ୍ସ ଆସୁଛି। ମୋଷ୍ଟଲି ଏମାନେ ବହୁତ ସେନ୍ସିଟିଭ୍ ଥାନ୍ତି। କିଛି ବି ନଏଜ୍ ପଲ୍ୟୁସନ୍ ହେଲେ କି କିଛି ଡିଷ୍ଟର୍ବାନ୍ସ ହେଲେ ଏମାନେ ଆସନ୍ତିନି। କିନ୍ତୁ ଆମର ଇନିସିଆଲ୍ ରେଜଲ୍ଟ ଯାହା ଆମେ ଦେଖିଛୁ ଆଉ ଆମର ବିଭିନ୍ନ ଅର୍ଗାନାଇଜେସନ୍ସ ମାନଙ୍କୁ ଡାକିକି ଆମେ ଯେଉଁ କରାହେଇଛି ସର୍ଭେ, ସେଥିରୁ ଜଣାପଡ଼ୁଛି କି ଛଅ ଭେରାଇଟି ତ ମିଳୁଛନ୍ତି, ତା ସହିତ ଆଉ ଇଣ୍ଡିକେସନ୍ ବି ଦେଖାଉଛନ୍ତି କି ଆଉ ଗୋଟେ ଦୁଇଟା ଭେରାଇଟି ବି ଥାଇପାରେ।
ସାର୍, ବ୍ରାହ୍ମଣୀ ତ ଅନ୍ୟ କେଉଁ କେଉଁ ମଧ୍ୟ କୂଳରେ ମାନେ?
ଫ୍ରେଶ୍ ୱାଟର୍ ସବୁ ଅଛି। ମହାନଦୀ ପାଖରେ ବି କୂଳରେ ହେଉଛି, ଦେବ୍ରିଗଡ଼ ପାଖରେ ହେଉ କି ଆମର ହୀରାକୁଦ ପାଖାପାଖି ଏରିଆରେ ବି ହେଉଛି, ଆମର ସତକୋଶିଆରେ ହେଉଛି, ଆଉ ତାହା ସହିତ ଋଷିକୁଲ୍ୟା ବିଚ୍ ପାଖାପାଖି ବି ରହୁଛି ବିଭିନ୍ନ ଜାଗାରେ। କିନ୍ତୁ ଆମର ଫ୍ରେଶ୍ ୱାଟର୍ ଟର୍ଟଲ୍ରେ ମୋଷ୍ଟଲି ସେମାନେ ସ୍ପୋରାଡ଼ିକ୍ କରନ୍ତି, ଗୋଟେ ଦୁଇଟା ଜାଗାରେ କରନ୍ତି, ମାସ୍ ନେଷ୍ଟିଂ ଏତେ ହୁଏନି। କିନ୍ତୁ ଆମର ଏଇ ରାଙ୍କିଆ ପାଖରେ ଆମେ ଟିକେ ବେଶୀ ପରିମାଣରେ ଦେଖିବାକୁ ମିଳୁଛି। ସେଇଟା ଗୋଟେ ବହୁତ ଭଲ ଖବର ଆମ ପାଇଁ। କିନ୍ତୁ ଏଇଥର
କେତେ କଇଁଛ ଅଣ୍ଡାଦାନ କରିଛନ୍ତି?
ମାନେ ଗତ ଥର ଏକ୍ଜାକ୍ଟ ଫିଗରଟା ତ ଆମେ ଲେଟ୍ କାଉଣ୍ଟିଂ କରିଥିଲୁ, କିନ୍ତୁ ଆମେ ଯାହା ପ୍ରାୟ ଦେଖିଛୁ 100-150 ଉପରେ ନେଷ୍ଟିଂ ହେଉଛି। ତ ସେଇଟା ଗୋଟେ ବହୁତ ଭଲ ଫିଗର। ଏଇ ବର୍ଷ ଆମର ଓଭରଅଲ୍ ଫିଗରଟା ମୋତେ ଲାଗୁଛି ଆହୁରି ଇମ୍ପ୍ରୁଭ୍ ହେଇକି 200 ଉପରକୁ ପଳେଇଲାଣି।
ପ୍ରୋଟେକ୍ସନ୍ ପାଇଁ କ'ଣ କେମିତି?
ଆମର ଦି ସାଇଡ଼୍ରେ, ନଦୀ ଦି ସାଇଡ଼୍ରେ ଆମର ଟର୍ଟଲ୍ ପ୍ରୋଟେକ୍ସନ୍ ସ୍କ୍ୱାଡ୍ ଅଛନ୍ତି। ତା ସହିତ ଆମର ଗଜସାଥୀ ଆଉ ଅନ୍ୟମାନଙ୍କୁ ବି ଇନଭଲ୍ଭ କରାଯାଉଛି ଆଉ ଲୋକାଲ୍ ଆମ ଡିପାର୍ଟମେଣ୍ଟ ଷ୍ଟାଫ୍କୁ ବି କରାଯାଉଛି। କିନ୍ତୁ ଆ ପାଇଁ ଗୋଟେ ଡେଡିକେଟେଡ୍ ଆମର ଟର୍ଟଲ୍ ପ୍ରୋଟେକ୍ସନ୍ ଫୋର୍ସ ଗୋଟେ ଅଛି, ସେମାନେ ପାଟ୍ରୋଲିଂ କରୁଛନ୍ତି। ତା ସହିତ ଆମେ ବିଭିନ୍ନ ଡ୍ରୋନ୍ ଆଉ ଇଣ୍ଟେଲିଜେନ୍ସ ନେଟୱାର୍କ ବି ଥ୍ରୁରୁ ଆମେ ତାଙ୍କର ଇନଫର୍ମେସନ୍ ଟ୍ୟାପ୍ କରୁଛୁ।
ମୁଁ ଆରତୀ ରାଉତ, ଭୈରପୁର ସରପଞ୍ଚ। ଆଜି ଏ ଯେଉଁ ଆମର ବନଖଣ୍ଡ ବିଭାଗର ଯେଉଁ ନୂତନ ପ୍ରୟାସ ହେଇଛି କଇଁଛମାନଙ୍କ ବିଭାଗରେ ପାଇଁ, ବଡ଼ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆମ କଇଁଛମାନଙ୍କ ଯେଉଁ ବଂଶ ବୃଦ୍ଧି ହେବା ସହିତ ବଂଶ ଲୋପ ପାଇଯାଉଛି, ସେଥିପାଇଁ ଆମେ ଯେଉଁ ବିଶୁଦ୍ଧ ଜଳ ପାଇପାରିବା, ସେ କଇଁଛମାନଙ୍କ ପାଇଁ ଯେଉଁ ବିଶୁଦ୍ଧ ଜଳ ଆମେ ପାଇପାରୁଛେ, ସେଥିପାଇଁ ଆମ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ସାରା ଓଡ଼ିଶାରେ ବି ସଚେତନ କାର୍ଯ୍ୟକ୍ରମ ହେଇଛି। ଆଜି ଆମ ଭୈରପୁର ପଞ୍ଚାୟତର ରାଙ୍କିଆ ଗ୍ରାମରେ ଏହି ସଚେତନ ଶିବିର ଆୟୋଜନ ହେଇଛି। ଧନ୍ୟବାଦ ଦେଉଛି ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ବହୁତ ଗର୍ବ ଅନୁଭବ କରୁଛେ ମୋ ପଞ୍ଚାୟତରେ ଆଉ ମୋ ପଞ୍ଚାୟତର ବି ଗୋଟେ ଛୋଟ ଗାଁରେ ଏତେ ବଡ଼ ପ୍ରୟାସ ହେଇଛି।
ଧନ୍ୟବାଦ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।